ଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ପଶ୍ଚିମ ଓଡ଼ିଶାର ଗଣପର୍ବର ତୃତୀୟ ପର୍ଯ୍ୟାୟ ନୂଆଖାଇ ପାଇଁ ମାଣିକେଶ୍ୱରୀଙ୍କ ପୀଠରେ ନବାନ ଲାଗି ପରେ କଳାହାଣ୍ଡିର ଗଡ଼ଜାତ ଅଞ୍ଚଳରେ ବୁଧବାର ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ଏ ଅବସରରେ ନର୍ଲା ବ୍ଲକ ଶ୍ରୀପୁରଠାରେ ଡାକ୍ତର ଭୀମରାଓ ଆମ୍ବେଦକର ଯୁବକ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏନେଇ ଅନୁଷ୍ଠିତ ସନ୍ଧ୍ୟା ସଭାରେ ଅନୁଷ୍ଠାନର ସଭାପତି ପ୍ରକାଶ ସାଗରଙ୍କ ସଭାପତିତ୍ୱରେ ଅତିଥି ଭାବେ ଜିଜିନ ସରପଞ୍ଚ ଖଗେଶ୍ୱର କୁମାର, ସମିତି ସଭ୍ୟ ତିଳୋତ୍ତମା ରାଣା, ଜିଲ୍ଲା ପରିଷଦ ସଭ୍ୟ ସରୋଜ ମାଝୀ, କଳିଙ୍ଗ ସେନା ସଭାପତି ଦୁର୍ଜୟ କୁମାର, ଜିଲ୍ଲା ପରିବାର କଲ୍ୟାଣ ସମିତିର ସଦସ୍ୟ ଏସ୍ ସୁଜାତା, ସମାଜସେବୀ ପରଶୁରାମ କୁମାର, ଦେବାଚନ ମାଝୀ, ଚନ୍ଦ୍ରଭାନୁ ମଙ୍ଗରାଜ, ରମାକାନ୍ତ ନାଗ, ଲୋଚନ କୁମାର, ରଜନୀକାନ୍ତ କୁମାର ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଜୟଦ୍ରଥ ସୁନା ଏବଂ ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାଙ୍କୁ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ନୃତ୍ୟ ପ୍ରତିଯୋଗିତାରେ ବିଚାରକ ଭାବେ ସଞ୍ଜୀବ କୁମାର ନାଗ, ପ୍ରସନ୍ନ ମାଝୀ, ସରୋଜ ମାଝୀ ଯୋଗ ଦେଇଥିଲେ। ଏଥିରେ ରାମପୁରର ସୁଭଦ୍ରା କାଣ୍ଡ ପ୍ରଥମ, ମା ସମଲେଇ ଡ୍ୟାନ୍ସ ଗ୍ରୁପ ଦ୍ୱିତୀୟ, ଜୟଶ୍ରୀ ଦହାଳ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଅନୁଷ୍ଠାନ ସଦସ୍ୟମାନେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।